କେନ୍ଦ୍ରାପଡ଼ାରେ 6:30ରୁ 9ଟା ପର୍ଯ୍ୟନ୍ତ ସ୍କୁଲ। କେନ୍ଦ୍ରାପଡ଼ା ଜିଲ୍ଲାରେ ସକାଳ 6:30ରୁ 9ଟା ପର୍ଯ୍ୟନ୍ତ ସ୍କୁଲ। ହିଟ୍ ୱେଭ୍କୁ ଦେଖି 6:30ରୁ 9ଟା ପର୍ଯ୍ୟନ୍ତ ସ୍କୁଲ ପାଇଁ ନିର୍ଦ୍ଦେଶ। ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ନିର୍ଦ୍ଦେଶନାମା। ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ଧନିଆପଡ଼ା ଗ୍ରାମର ନୃସିଂହ ମଲ୍ଲିକଙ୍କ ଚାଳ ଛପର ତିନି ବଖରା ଘର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ପାଇ ସମାଜସେବୀ ଗନ୍ଧର୍ବ ନାୟକ, ମହାକାଳପଡ଼ା ଚେୟାରମ୍ୟାନଙ୍କ ପ୍ରତିନିଧି କୁମର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗୋପ ଛକସ୍ଥିତ କମଲ ଭବନଠାରେ ଆୟୋଜିତ ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ଭାଇମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରଫେସର ଭୁବନ ମୋହନ ଜେନା। ପଟ୍ଟାମୁଣ୍ଡାଇ କଲେଜର ସୁବର୍ଣ୍ଣ ଜୟନ୍ତୀ ଦ୍ୱିତୀୟ ଦିନରେ ମଞ୍ଚାସୀନ ଅତିଥି ବୃନ୍ଦ ମଧ୍ୟରେ ପୂର୍ବତନ ପଟ୍ଟାମୁଣ୍ଡାଇ ବ୍ଲକ ଚେୟାରମ୍ୟାନ ନିଶିକାନ୍ତ ପ୍ରଧାନ। ପାଟକୁରା ନିର୍ବାଚନ ମଣ୍ଡଳୀର ବସପୁର ପଞ୍ଚାୟତରେ ଗାଁ ଚାଲ ଅଭିଯାନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ରାମନଗର ଦିନକୁ ଦିନ ବଢ଼ି ଚାଲିଛି କାଜୁ କାଠ ମାଫିଆମାନଙ୍କ ରାଜ। ରାତି ହେଲେ ମାତ୍ରେ ଟ୍ରକ୍ ଟ୍ରକ୍ କାଜୁ କାଠ ହେଉଛି ଚୋରା ଚାଲାଣ।